ଚୀନର ସାଂଘାଇ ସହରରେ କରୋନା ସ୍ଥିତି ସାଙ୍ଘାତିକ। ଶୁକ୍ରବାର କେବଳ 23,000ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। 3472 ଲକ୍ଷଣଯୁକ୍ତ ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଏମିତି 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ସେଥିଲାଗି ଚିନ୍ତା ବଢ଼ିଛି। ଏଠାରେ ସ୍ଥିତିକୁ ଦେଖି ଦୀର୍ଘ ଦିନ ହେବ ଲକଡାଉନ ଜାରି ରହିଛି। ଏହି ସହରରେ ବାରମ୍ବାର କରୋନା ଚିହ୍ନଟ ଲାଗି ଅନେକ ପର୍ଯ୍ୟାୟ ସାମୂହିକ ଟେଷ୍ଟିଂ ସରିଛି। ଏହାଛଡ଼ା ସଂକ୍ରମିତଙ୍କ ଚିହ୍ନଟ ଲାଗି ଅନେକ ଅସ୍ଥାୟୀ ହସ୍ପିଟାଲ ମଧ୍ୟ ତିଆରି କରାଯାଇଛି। ତେବେ ଅଧିକ ଚିନ୍ତାର ବିଷୟ ହେଉଛି, ସାଂଘାଇରେ କରୋନା ଜନିତ ମୃତ୍ୟୁକୁ ଲୁଚାଉଛନ୍ତି ସରକାର। ଏହି ସହରରେ ଶୁକ୍ରବାର 10,000ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। କିନ୍ତୁ ସରକାର କହିଛନ୍ତି, ଏଠାରେ 2020 ପରେ କରୋନାରେ କୌଣସି ବି ମୃତ୍ୟୁ ହୋଇନାହିଁ। ସେପଟେ କରୋନା ଜନିତ ଲକଡାଉନ ଯୋଗୁଁ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଖାଦ୍ୟ ପାଇବା ପାଇଁ ଲୋକଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି। କର୍ତ୍ତୃପକ୍ଷଙ୍କ ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ଦର୍ଶାଇ ହଜାର ହଜାର ବାସିନ୍ଦା ପ୍ରତିବାଦ କରିଛନ୍ତି। ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏପରିକି ଔଷଧପତ୍ର ମଧ୍ୟ ଉପଲବ୍ଧ ହେଉନାହିଁ। ଖାଦ୍ୟର ଘୋର ଅଭାବ ଦେଖାଦେଇଛି। କେତେକ ଲୋକ ଜେଲରେ ଖାଦ୍ୟ ପାଇବା ଆଶାରେ ଜାଣିଶୁଣି କରୋନା ନିୟମ ଉଲ୍ଲଂଘନ କରୁଛନ୍ତି। ଖାଦ୍ୟ ଅଭାବରୁ ସାଂଘାଇରେ ବାରମ୍ବାର ମାରପିଟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସୁପର ମାର୍କେଟରେ ଲୁଟପାଟ ମଧ୍ୟ ଆରମ୍ଭ ହୋଇଯାଇଛି।